ଦେଖୁଥିବେ, ଦେଶୀ ଛତୁ ଆଜି ଅଣା ହେଇଛି। କେମିତି ରୋଷେଇ କରାହେବ ମୁଁ କହିଦେଉଛି। ତାର ଚୋପାଟା କାଢ଼ିକି ମୁଁ ସଫା କରିଦେଇଛି। ଏବେ ମୁଁ ଛତୁ କାଟୁଛି।
ପରା। ଏଠୁ ନାହିଁ।
ଦେଖୁଥିବେ, ଏବେ ମୁଁ ଛତୁକୁ ଭଲସେ କାଟି ଦେଇଛି, ଆହୁରି ଭଲକି ଧୋଇ ଦେଉଛି। ଦେଖୁଥିବେ, ଏବେ ଛତୁକୁ ମୁଁ କାଟି ସାରିଛି, ଏବେ ଧୋଇ। ମୁଁ ଏବେ କାଟି ଦେଇଛି ଗୋଟେ ପିଆଜ ବଡ଼ଟା ଗୋଟେ। ତାପରେ ମୁଁ ଏ ପିଆଜ କାଟିଛି, ଦେଖୁଥିବେ, ପିଆଜ ଏଇଠି କଞ୍ଚା ଲଙ୍କା। ମୁଁ ଏବେ ଟିକେ ଅଳ୍ପ ହଳଦୀ ପକାଇ ଦେଉଛି। ହଳଦୀ ପକାଇଲା ପରେ ମୁଁ ଏବେ ଛତୁ ପକାଉଛି। ଦେଖୁଥିବେ, ଏବେ ମୁଁ ଲୁଣ ଟିକେ ପକାଇ ଦେଉଛି। ଲୁଣ ପକାଇଲା ପରେ ଏ ପାଣି ଭଲ ଶୁଖିବା ପର୍ଯ୍ୟନ୍ତ ତାକୁ ମୁଁ ଭଲ ଘାଣ୍ଟିବି। ମୁଁ ଆକୁ ପାଣି ଶୁଖିଲେ ଭାଜି ଦେଇଛି। ଭାଜିଲା ପରେ ମୁଁ ଆକୁ ଅନ୍ୟ ଜାଗାରେ କମେଇ ଦେଉଛି। ମୁଁ ପକାଉଛି ତେଲ। ପକାଉଛି ଜିରା, ସୋରିଷ। ଆଉ କଞ୍ଚା ଲଙ୍କା। ମୁଁ ପକାଉଛି ହଳଦୀ। ହଳଦୀ ପକାଇଲା ପରେ ମୁଁ ଛେଚିକି ରଖିଛି ଅଦା ରସୁଣ ଅଳ୍ପ ଟିକେ। ଏବେ ମୁଁ ପକାଉଛି ରାଗ ଗୁଣ୍ଡ। ଜିରା ଧନିଆ ଗୁଣ୍ଡ। ମୋତେ ଦେଖ, ତା ଭଲସେ ପିଆଜ ମୋର ସିଝି ଯାଇଛି। ଅନ୍ କରୁଛି। ପିଆଜ ମୋର ଭଲ ସିଝି ଯାଇଛି। ପିଆଜ ସିଝିଲା ପରେ ମୁଁ ଭାଜିକି ରଖିଥିବା ଛତୁକୁ ପକାଉଛି। ମୁଁ ସବୁ ମିଶାଇ ଦେଇଛି। ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ନେଉଛି। ଦେଖୁଥିବେ, ମୋର ଛତୁ ତରକାରୀ ହେଇଯାଇଛି। ମୋର ଭିଡ଼ିଓ ଯାକ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।